କୋଉଠି ମୁଁ ଭାବିଥିଲି ସମସ୍ତେ ମିଶି ହୋ ହୋଲା କରି ଗୋଟେ ପିକନିକ ଯିବା, ସେଇଟା ବି କୋଉ ହେଇପାରୁଛି କହିଲୁ ନାତୁଣୀ?
ଓ ମା, ଶୁଣ ନା, କହୁଛି ଆଜି ଆସିଲେ ତମେ ତାଙ୍କୁ କୁହ ନା ଏ କଥାଟା। ଦେଖ, ଏ ଅଶାନ୍ତି ଆଉ ମତେ ଜମା ଭଲ ଲାଗୁନି। କେତେ ଦିନ ପରେ ତମ ସମସ୍ତଙ୍କୁ ଫେରି ପାଇଛି ମୁଁ। ଚାହୁଁଛି ଟିକେ ସମସ୍ତେ ମିଶି ଖୁସି ମଜା କରିବା, ତା ତ ନାହିଁ। ଏସବୁ ମତେ ଜମା ଭଲ ଲାଗୁନି।
ସାନମା, ମୁଁ କିନ୍ତୁ ପିକନିକ ପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି।
ମା, ଦେଖୁଛ ତ?
ଆରେ ଭଲ କରିଛୁ ନାତୁଣୀ, ବହୁତ ଭଲ କରିଛୁ। ଗୋଟେ କାହିଁକି 5ଟା ସାଙ୍ଗକୁ ଡାକି ନେଇ ଆସିବୁ। କିନ୍ତୁ ମୁସ୍କିଲଟା ହଉଛି ନିଖିଲ ଏତେ ଦିନ ପରେ ଝିଅକୁ ଫେରି ପାଇଛି ତ, ଆଉ ତା ଛଡା ତା ଉପରେ ଅନ୍ୟାୟ ହଉଛି, ସେଥିପାଇଁ ତା ମୁଣ୍ଡଟା ଗରମ ହେଇଯାଇଛି।
ମା, ମୋ ଝିଅ ସହିତ ଅନ୍ୟାୟ ହେଇଛି ସେଟା ଠିକ, କିନ୍ତୁ ସେ ମୋ ଝିଅ, ନିଜ ଲଢ଼େଇ ସେ ନିଜେ ଲଢ଼ିପାରିବ। ତା ପିଲାବେଳରୁ ତ ସେ ଏକୁଟିଆ ଲଢ଼େଇ କରି ଏତେ ବଡ଼ ହେଇଛି। ଆଉ କ'ଣ କୁହ ତ ମା, ଏତେ ପିଲା ବୟସରେ ଏସବୁ ଝାମେଲା ଝାଟ ଭିତରେ ପଡୁ ମୁଁ ସେଇଟା ଚାହୁଁନି। ଆଉ ନିଜ ଆତ୍ମୀୟ ସ୍ୱଜନଙ୍କ ଭିତରେ ଝଗଡ଼ା କରି କ'ଣ ଲାଭ ହବ କୁହ?
କାମଟା ଯେ ତମେ କରିକି ମତେ ଫସେଇବାକୁ ଚେଷ୍ଟା କରୁଛ, ତାର କଣ ମାନେ ଅଛି?
ଏକ୍ଜାକ୍ଟଲି। ଆପଣଙ୍କୁ ଏତେ ଥର କହିଲା ପରେ ବି ଆପଣ କୋଉ ସାହସରେ ଆମ ଘରେ ଠିଆ ହେଇକି ମୋ କାକିଙ୍କୁ ଅପମାନିତ କରି ଚାଲିଛନ୍ତି? ମୁଁ କିନ୍ତୁ ସେଇଟା ଜମା ବୁଝିପାରୁନି। ଅଫିସର, ଆପଣଙ୍କ କାମ ଯଦି ସରିଯାଇଥିବ ଆପଣ ଏବେ ଆସିପାରନ୍ତି। ଆଉ ଭିକ୍ଟିମର ଫ୍ୟାମିଲି ମେମ୍ବରକୁ ବି ସାଙ୍ଗରେ ନେଇଯାଆନ୍ତୁ।
ଅନିରୁଦ୍ଧ, ସାବଧାନରେ ରହିବ। ଚାଲନ୍ତୁ ଅଫିସର।
ରାଧା, ରାଧା, କଣ ହେଲା କହିଲୁ? ଚାଲ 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 ରାଧା, ଚାଲ।
ମା, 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 କଣ ହେଲା ମା? ହଠାତ୍ କଣ ହେଲା ତମର? ଶାନ୍ତ ହୁଅ ମା। ମା, କଣ ହେଲା ମା? ମୁଁ ତ ଏଇଠି ଅଛି ନା। ମା, ମା।
ଅପା, ଅପା, କଣ ହେଇଛି ତମର?
କଣ ହେଇଛି?
ଓ, ମୁଁ ବୁଝିପାରିଲି। ପ୍ରକୃତରେ ସମସ୍ତେ ମତେ ଏତେ ଖରାପ କଥା କହିଲେ ତ, ତେଣୁ ଅପା ବହୁତ ହର୍ଟ ହେଇଛନ୍ତି, ବହୁତ ରାଗି ଯାଇଛନ୍ତି। ସେଇଆ ନା ଅପା?
ହେଇପାରିବନି। ରାଧାକୁ ବି ଆଉ କଣ କହିବି? ଆଁ, ଏତେ ବର୍ଷ ପରେ ଏତେ ଟିକେ ବି ବଦଳିଲାନି।
ଆପଣ ସେମାନଙ୍କ ପାଖରୁ ଆଉ କଣ ଆଶା କରନ୍ତି କହିଲେ ମା?
ହଁ, ସେଇଆ।
ଓ ମା, ଶୁଣ ନା, ତମେ କିନ୍ତୁ ଇଏ ଆଜି ଆସିଲେ କହିବ ଯେ ତମର ବି ଇଚ୍ଛା ଅଛି, ତମେ ବି ପିକନିକ ଯିବାକୁ ଚାହଁ, ତାହେଲେ ଦେଖିବ ସେ ତମ କଥା ଶୁଣିବେ, ନହେଲେ ସେ କାହା କଥା ଶୁଣିବେନି ମା।
ହଁ ଜେଜେମା, ତମେ କିନ୍ତୁ ପାପାଙ୍କୁ ପିକନିକ କଥା କହିବ।
ହେ ଭଗବାନ। ଆଚ୍ଛା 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 ଆଚ୍ଛା, କହିବି ବାବା, କହିବି ଯେ ସମସ୍ତେ ମିଶି ଟିକେ ହୋ ହଲା କରି ପିକନିକ କରିବେ, ପରିବାରର ସମସ୍ତେ ମିଶିଛନ୍ତି, ଏଇଆ ତ। ୟା ପରେ ଗରମ ପଡ଼ିଗଲେ ତ ଆଉ ଯାଇ ହବନି। ଗରମ ଆଗରୁ ପିକନିକଟା ସାରିଦେବାକୁ ହବ ନା କଣ?
ମା, ତମେ କିନ୍ତୁ କହିବ, ଆସିଲା ମାନେ କହିବ ତାଙ୍କୁ।
କୋଉ ପିକନିକ?
ପିକନିକ ପୁଣି ଆଉ କଣ? ପରିବାରର ପିକନିକ, ଘରର ପିକନିକ। କାହିଁକି ଏତେ କଥା ହେଲା ସେଦିନ ଭୁଲିଗଲୁ?
ମା ପ୍ଲିଜ, ଏପଟେ ମୋ ଝିଅ ବିରୁଦ୍ଧରେ ଚକ୍ରାନ୍ତ ହଉଛି ଆଉ ତମେ ମାନେ ପିକନିକ ପ୍ଲାନ୍ କରୁଛ। ମାନେ ଏତେ ଆନନ୍ଦ ତମମାନଙ୍କର ଆସୁଛି କୋଉଠୁ?
ଆନନ୍ଦ କୋଉଠୁ ଆସୁଛି ମାନେ? କି କଥା କହୁଛି ଦେଖ। ଆରେ ତୋ ଝିଅର ଆନନ୍ଦ ପାଇଁ ତ ପିକନିକର ବ୍ୟବସ୍ଥା କରାଯାଇଥିଲା।
ଆଚ୍ଛା ଆଚ୍ଛା, ଠିକ ଅଛି, ଏବେ ଏସବୁ କଥା ଥାଉ ନା। କହୁଥିଲି ଯେ ତମେ କୁଆଡ଼େ ଯାଇଥିଲ କହିଲ?
ଦାସ ଘରକୁ ଯାଇଥିଲି।
ମାନେ ଅନିରୁଦ୍ଧଙ୍କ ଘରକୁ?
ପୁଲିସ ଆଉ ସେ ପିଲାକୁ ନେଇ ତାଙ୍କ ଘରକୁ ଯାଇଥିଲି। ଯଦିଓ ସେ ପିଲାଟା ରାଧାରାଣୀକୁ ଆଇଡେଣ୍ଟିଫାଇ କରିପାରିନି, ତା କଣ୍ଠ ବି ଚିହ୍ନି ପାରିନି।
ଶୁଣ ନା, କହୁଛି ଯେ ଗୋଟେ ଅନୁରୋଧ କରିବି, ରଖିବ?
ରଖିବି, କିନ୍ତୁ ରାଧାକୁ କ୍ଷମା କରିବାକୁ ମୋତେ କହିବନି ପ୍ଲିଜ।
ଦେଖ ସାନବାବୁ, ଏସବୁ ହାରିବା ଜିତିବା, ଷଡ଼ଯନ୍ତ୍ର, ପ୍ରତିଶୋଧ ନେବା ତ ବହୁତ ହେଇଗଲା। ଏବେ କ'ଣ ଆମେ ଏସବୁ ଟିକେ ଭୁଲି ଯାଇପାରିବାନି? କେତେ ଗୁଡ଼ିଏ ବର୍ଷ ଧରି ମୁଁ ଆଉ କ୍ରିଷ୍ଣା ତମ ପାଖରୁ ଏତେ ଦୂରରେ ଥିଲୁ, ସେ କଥା କ'ଣ ଜାଣିଛ ନା? ଏବେ ନା ଆମେ ତମକୁ ନେଇ ଟିକେ ଶାନ୍ତିରେ ରହିବାକୁ ଚାହୁଁଛୁ। ସାନବାବୁ, ମୁଁ ତମ ପାଖରେ ହାତ ଯୋଡ଼ୁଛି। ଦେଖ, ଶତ୍ରୁଙ୍କ ଅଭାବ ତ ଆମ ଘରେ କେବେ ବି ନଥିଲା, ଆଉ ଆଜି ବି ନାହିଁ। କିନ୍ତୁ ଏସବୁ ଭିତରେ ବି ଚାଲ ନା ଆମେ ପରିବାରର ସମସ୍ତେ ମିଶି ଟିକେ ଭଲ ସମୟ କାଟିକି ଆସିବା। ସେ କଥା କ'ଣ କି, ପ୍ରକୃତରେ ଆମେ ସମସ୍ତେ ମିଶି ପିକନିକ୍ ଯିବାକୁ ଚାହୁଁଛୁ।
ଏଇ କୁହ କୁହ କୁହ, ଯା।
ହଁ ହଁ ବାବା, ପ୍ଲିଜ ବାବା, ପ୍ଲିଜ
ଓ ମା, ଟିକେ
ହଁ, ଆରେ କୁହ,
ବାବା, ପ୍ଲିଜ, ଆମେ ଯିବା ପ୍ଲିଜ।
କୁହ ନା, ସେ ଯେମିତି ମନା କରିପାରିବେନି।
କୁହ।
ଜେଜେମା, ତମେ
ହଁ, ମାନିଯା ବାବା।
ହଁ, ତମେ ମନା କରିବନି କିନ୍ତୁ କହିଦଉଛି।
କୁହ ନା।
ଆଚ୍ଛା ବାବା, ଠିକ ଅଛି। ତମେ ଏମିତି କୌଣସି ଦିନ ରିକ୍ୱେଷ୍ଟ କରିଛ ମୁଁ ମନା କରିଛି?
ବାପା, ତମେ ସିରିୟସଲି ଯିବ?
ହଁ ଯିବି। ଏବେ ତମେ ମାନେ ଖାଲି ଡେଟା ଫାଇନାଲ କରିଦିଅ।
ହଁ, ଦିନ ପୁଣି କଣ? ଏ ବାବା, ପିକନିକ କଣ କେହି ପାଞ୍ଜି ଦେଖି ଯାଏ ନା କଣ? ପିକନିକ ଆମେ ଯିବୁ, କାଲି ହିଁ ଯିବୁ।
ହଁ,
ହଁ
ମୁଁ ତ ତମ ଭାଇଙ୍କୁ କହିଦେଇଛି ଯେ ଅଲଗା ଗାଡ଼ି ନୁହଁ, ଆମେ ସବୁ ଗୋଟିଏ ଗାଡ଼ିରେ ଯିବା। ଠିକ କହିଲି ନା ମା?
ହଁ, ଠିକ କଥା। ହଁ
ଆମେ ତାହେଲେ ପିକନିକ୍
ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ
ଯିବା।
ଏବେ ତୁ ଯା, ରେଷ୍ଟ ନେଇଯା।
ହଁ, ଯା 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 ଯା।
ଯା, ସାନ ଭଉଣୀକି ନେଇଯା, ନେଇଯା, ଯା,
ଯାଅ ଯାଅ।
ହଁ ବଡ଼ ବୋହୂ,
ରେଷ୍ଟ ନେଇଯିବୁ ଯା।
ହଁ ହଁ
ଚାଲ, ଏବେ ରୋଷେଇ ଘରେ ବହୁତ କାମ ଅଛି, ଚାଲେ।
ହଁ ମା।
ଆଉ ନିରାମିଷ ରୋଷେଇଟା ତୁ ଦେଖିନେବୁ।
ହଁ, ମୁଁ ଦେଖିଦଉଛି ମା, ଚାଲ ଚାଲ, ମୁଁ ବି ଦେଖିଦେବି।
ହଁ, ଚାଲ ଚାଲ। ହଁ, ଏ ବୃନ୍ଦାବନ, ତୁ ଏଠି କଣ କରୁଛୁ?
ହଁ, ଆରେ ସାନ ବାବୁ, କେହି ଦେଖିନେବେ।
ଚାଲେ ଆସେ, ତୁ ବି ଆସେ।
ଆରେ
ଦେଖିଲେ ଦେଖିବେ, ସେଥିରେ କ'ଣ ପ୍ରୋବ୍ଲେମ?
ଆଚ୍ଛା, ସେଇଆ ତାହେଲେ। କାଇଁ ଏତେ ଗୁଡ଼ିଏ ଦିନ ଧରି ତ ମତେ ଡାକିନଥିଲ, ମତେ ଜାବୁଡ଼ି ବି ଧରିନ କି ଆଦର ବି କରିନ। ଏବେ ଛାଡ଼ ମତେ, ଛାଡ଼।
ମୋ ଶ୍ୟାମାଙ୍କର ଅଭିମାନ ହେଇଛି।
ସାନ ବାବୁ, ଦେଖ, ଆମ ଝିଅର ଜୀବନରେ ସଂଘର୍ଷ ଆସିଛି। ଆମେ କ'ଣ ତା ପାଖରେ ଠିଆ ହେଇ ତାକୁ ଜିତେଇ ଦେଇପାରିବାନି?
ପାରିବା ଶ୍ୟାମା, ଆମେ ନିଶ୍ଚୟ ପାରିବା। ତମେ ମୋ ସହିତ ରହିଲେ ମୁଁ ନିଶ୍ଚୟ ଲଢ଼ିପାରିବି ଶ୍ୟାମା।
ପ୍ରକୃତରେ ମୁଁ ସତରେ ଚାହୁଁନି ଯେ ଆମ ଜୀବନରେ ପୁଣି ଥରେ ଝଡ଼ ଆସୁ, ପୁଣି ଥରେ ତମକୁ ଛାଡ଼ି ମତେ।
ଶ୍ୟାମା, ଜମା ବି ନୁହେଁ। ତମେ ମୋତେ ଛାଡ଼ି ଆଉ କୁଆଡ଼େ ବି ଯିବନି। ଯେତେ ବି ଝଡ଼ ଆସୁ, ଆମେ ସବୁବେଳେ ପରସ୍ପରର ହାତ ଧରିକି ରହିବା, ସବୁବେଳେ।
କାମଟା ଡନ୍ ତ?
ଏଇ ନିଅନ୍ତୁ ନିଖିଲ ଚୌଧୁରୀ ସାଇନ୍ କରିଥିବା କାଗଜପତ୍ର।
ଘରର ଆଉ ବ୍ୟବସାୟ ଦିଟା ଯାକର କାଗଜ ଅଛି ତ?
ସବୁ କାଗଜ ଅଛି, ସାଇନ୍ ହେଇଛି। ଆପଣ ଚାହିଁବେ ତ ତାଙ୍କର ଘର, ବ୍ୟବସାୟ ସବୁ ନିଲାମରେ ଉଠେଇଦେବା।
ନିଖିଲ ଚୌଧୁରୀର ମୁହଁ ଆହୁରି ବଢ଼ିଗଲାଣି। ସିଏ ମୋ ପଛରେ ଲାଗିଛି। ଇଭିନ୍ ମୁଁ ତିଆରି କରିଥିବା ସାମ୍ରାଜ୍ୟ ଉପରେ ବି ଚଢ଼ଉ କରିବାକୁ ଚାହିଁଥିଲା। ତାହେଲେ ତ ତମକୁ ଶାସ୍ତି ପାଇବାକୁ ହବ ନିଖିଲ ଚୌଧୁରୀ।
ମ୍ୟାଡ଼ାମ, ତାହେଲେ ମୁଁ ଆସୁଛି।
ଆସନ୍ତୁ। ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀ ଯେତେ ବି ତମର ମିଳନ ହଉ, କିନ୍ତୁ ପୁଣି ତମମାନଙ୍କୁ ବିରହ ସାହାନାଇର ସ୍ୱର ଶୁଣେଇବି ମୁଁ। ଚୌଧୁରୀ ପରିବାରର ଭବିଷ୍ୟତ ଏବେ ମୋ ହାତ ମୁଠାରେ। ଯେକୌଣସି ଦିନ ତମକୁ କହି କହି ମୁଁ ରାସ୍ତାରେ ବସେଇବି, ଦେଖିନବ।
ବିଜୁଳି, ଏ ବିଜୁଳି, ଦେଖୁଛ ଏମାନେ ନଚାନଚି କଲେ ଏବେ ବୁଢୀ ମଣିଷଟାକୁ ଚିଲେଇବାକୁ ପଡୁଛି।
ଏ ବିଜୁଳି, ଏ ଚିଲେଇ ଚିଲେଇ ପ୍ରାଣଟା କଣ ବାହାରି ଗଲେ ଆସିବୁ?
ହଁ ମା,
ହଁ, କାଲି କଣ କହିଥିଲି ମଇଦା ଚକଟି ରଖିବାକୁ, ରଖିଛୁ?
ସେଇଟା ମୁଁ କେତେବେଳୁ ରଖିଦେଇଛି। ତମେ ନା ଏତେ ଟେନସନ ନିଅ ନା, ଯୋଉ ଟେନସନ ନଉନ ଆଉ ଟେନସନ ନିଅ ନା। ଗୋଟେ କାମ କର, ତମେ ମୋ ସହିତ ଚାଲ, ମୁଁ ଗାଡ଼ିରେ ବସେଇଦେବି। ଆସ।
ହଁ ହଁ, ଗାଡ଼ିରେ ଯାଇ ବସ, ତାପରେ କହିବୁ ଏଇଟା କିଣା ହେଇନି, ସେଇଟା ଆସିନି, ସେଇଟା ଭୁଲିଗଲୁ। ସେତେବେଳେ ବୁଢୀଟା ଉପରେ ସବୁ କଷ୍ଟ ନା? ତମ ଜାଳର କୋଣେ ସଂସାରରେ ମୋର ମୁକ୍ତି ଅଛି? ହଁ।
ହେଇଠି ମା ସାନ୍ତାଣୀ, ମୁଁ କଣ କହୁଥିଲି କି ତମେ ଚିନ୍ତା କରନି, ବଡ ବୋଉ ମା ଲିଷ୍ଟ ଦେଖି ସବୁ ଗାଡିରେ ସଜାଡି ରଖିଦେଇଛନ୍ତି।
ଓ ସତରେ?
ହଁ ମା।
ହଁ ମା, ମୁଁ ଆଉ ବଡ ଭାଉଜ ରୋଷେଇଆର ଚିଠା ମିଳେଇ ମିଳେଇ ସବୁ ଗାଡ଼ିରେ ରଖିଦେଇଛୁ।
ହଁ,
ରୋଷେଇଆ? ମା, ରୋଷେଇଆ ଆସୁଛି ନା କଣ?
ହଁ ସାନ ଭାଉଜ, ରୋଷେଇଆ ଆସୁଛନ୍ତି ତ।
କିନ୍ତୁ ଓ ମା, ତମେ ତ କହିଲ ଯେ ଆମେ ସମସ୍ତେ ମିଶି ରୋଷେଇ କରିବା, ତାହେଲେ ପୁଣି ରୋଷେଇଆ ଡାକିବା କଣ ଦରକାର ଥିଲା?
ଏଇ ଦେଖ, ସମସ୍ତେ ମିଶି ଯଦି ରୋଷେଇ ବାସରେ ବ୍ୟସ୍ତ ହବା ତାହେଲେ ଖୁସି ମଜା କିଏ କରିବ? ମୁଁ ହିଁ କହିଛି ଆଲୋକକୁ ରୋଷେଇଆ ଦରକାର ବୋଲି।
ତମେ ଦେଖିବ ବଡ଼ବାପା ଶୁଣିଲେ ବହୁତ ରାଗିବେ।
ହଁ, ରାଗୁଛି ଯଦି ରାଗୁ, ସାରା ଜୀବନଟା ଖଟି ଖଟି ସେ ମଲା, ବଡ ବୋହୂ ରାଗିବ କଣ? ଗୋଟେ ଦିନ ବି ମଜା କରିବନି? ସେଠିକି ଯାଇ ବି ରୋଷେଇ କରିବ?
ଶୁଣ ନା, ଆମେ ମଜା ବି କରିବା ଆଉ ରୋଷେଇ ବି କରିବା, ସବୁ ଏକା ସାଙ୍ଗରେ କରିବା। ମା, ଦିଅ ନା, ରୋଷେଇ କରିବାକୁ ବହୁତ ମଜା ହବ।
ନା ନା, ତୋ ଶ୍ୱଶୁର ଦେବେନି ରୋଷେଇ କରିବାକୁ, ତତେ କହିବେ ଗୀତ ଗାଇବାକୁ ବସି ବସି। ଆଚ୍ଛା ସେ କଥା ଛାଡ଼, ଶୁଣ ମୋ କଥା ଶୁଣ, ସମସ୍ତେ ମିଶି ହୋ ହଲ୍ଲା କରି କଟେଇ ଦେବା। ଆରେ ଗୋଟାଏ ଦିନ ତ। ହଁ, ଆରେ ରୋଷେଇଆ ରୋଷେଇ କରୁ।
ଆଚ୍ଛା ଆଚ୍ଛା, ସେସବୁ ତ ହବ, କିନ୍ତୁ ମୁନି କ୍ରିଷ୍ଣା କୋଉଠି ଅଛନ୍ତି? ମୁନି, କ୍ରିଷ୍ଣା, ତମେମାନେ ଶୀଘ୍ର ତଳକୁ ଆସ, ବାହାରିବାକୁ ହବ।
ଦେଖୁଛୁ ତାକୁ? ହଁ, କୁଆଡେ ଗଲେ କହିଲୁ?
ମା ଦେଖୁଛ, ଏବେ କିନ୍ତୁ ଡେରି ହେଇଯିବ, ସଜବାଜ ତ ସରୁନି ଜମାରୁ ତାଙ୍କର।
ଆରେ ପିକନିକରେ କଣ ଏତେ ସଜବାଜ?
କ୍ରିଷ୍ଣା, ତୁ ବ୍ୟାଡମିଣ୍ଟନ ଖେଳି ପାରିବୁ ତ? ମୁଁ କିନ୍ତୁ ରାକେଟ ସାଙ୍ଗରେ ନେଇକି ଯାଇଛି।
ସେମିତି ପାରେନି, ତେବେ ଶିଖିନେବି।
ଆମେ ଆସିଗଲୁ।
ଏଇ ତ ମା ସାନ୍ତାଣୀ, ପିକନିକର ଅସଲ ଲୋକମାନେ ଆସିଗଲେଣି।
ଆସ ଆସ ଆସ, ଏଠିକି ଆସିଲ। ହଁ, ଏଇଥିପାଇଁ ଦେଖି ଏମିତି ସଜବାଜ ପାଇଁ ଏତେ ଡେରି ହେଲା। ଚମତ୍କାର ଦେଖାଯାଉଛ ତ, ପରୀ ଭଳି।
ଜେଜେମା, ତାହେଲେ ଆମେ ଗାଡ଼ିରେ ଯାଇ ବସୁଛୁ।
ହଁ ହଁ ହଁ, ତମମାନଙ୍କ ପାଇଁ ତ ଅପେକ୍ଷା କରିଛୁ। ଚାଲ ଚାଲ ଚାଲ।
ଏଇ କ୍ରିଷ୍ଣା, ଶୁଣ ନା, କହୁଛି ଯେ ଗୋପାଳ କୋଉଠି ଅଛି?
ଜାଣିନି ତ ମା।
ଜାଣିନୁ ମାନେ?
ଗୋପାଳ ତ ନିଜ ରୁମରେ ଅଛି।
କାହିଁକି, ଆମେ ତ ସମସ୍ତେ ଯାଉଛୁ, ଗୋପାଳ ଯିବନି କି?
ଏ ଶ୍ୟାମା, ମୁଁ କଣ କହୁଛି ଶୁଣ ନା, କହୁଥିଲି ଗୋପାଳକୁ ନେଇଯିବା ଦରକାର ନାହିଁ। ଦେଖ, ମଝିଆ ବୋହୂ ତ ଘରେ ରହୁଛି, ଗୋପାଳ ବି ଥାଉ ନା, ତା ଦେହ ବି ଭଲ ନାହିଁ। ଆଉ
ଆଉ କଣ ମା?
କିଛି ନାହିଁ, ତାକୁ ଦେଖିଲେ ନା ମତେ କେମିତି ଗୋଟେ ଅସ୍ୱସ୍ତି ଲାଗୁଛି, ଭଲ ଲାଗୁନି। ଏତେ ଛୋଟ ପିଲାଟା ଏଭଳି ବଦମାସି କଲା, ଛୋଟ ଭଉଣୀ ତାର ଏତେ ବଡ଼ କ୍ଷତି କେହି କରିପାରେ? ପିକନିକରୁ ଫେରି ତାର ଗୋଟେ ଜଲ୍ଦି ବ୍ୟବସ୍ଥା କର, ନିଖିଲକୁ କହି।
ଆଚ୍ଛା ଠିକ ଅଛି ମା, ଏତେ ଚିନ୍ତା କରି।
ମା, ଠିକ ସମୟରେ ବ୍ୟବସ୍ଥା ମୁଁ କରିବି, ତମେ ଜମା ଚିନ୍ତା କର ନା।
ଆରେ ନିଖିଲ, ଚିନ୍ତା କରୁଛି କଣ ଖାଲିଟାରେ? ଆମ ପରିବାରରେ ଜଣେ ଅନ୍ୟ ଜଣଙ୍କର କ୍ଷତି କରୁଛି, ଏ ଅଭିଜ୍ଞତା କଣ ନୂଆ? ହଁ ଶୁଣ, କହୁଥିଲି ଯେ ଭଲ ହେଇଛି ଆଗରୁ ଜଣା ପଡ଼ିଗଲା ଯେ ସେ ବହୁତ ଦୁଷ୍ଟାମି କରେ। ତାକୁ ଗୋଟେ କାମ କରିବୁ, ଗାଁକୁ ପୁଣି ପଠେଇଦେ, ଏଠି ଆଉ ରଖନା, ନହେଲେ ସିଏ ଯଦି ଆହୁରି ବଦମାସି କରିବ ସେ ପୁଣି ଅଶୋକ ଭଳି କିଛି।
ମା ପ୍ଲିଜ।
ମା, ଏବେ ଏସବୁ କଥା ଆଉ ଭାବନି।
ମା, ତମେ ଚିନ୍ତା କର ନା, ମୁଁ ଅଛି, ଶ୍ୟାମା ଅଛନ୍ତି, କାହିଁକି ଏତେ ଟେନସନ ହଉଛ ତମେ?
ଜେଜେମା, ବଡ଼ ଭାଇ ଗୋଟେ ଭୁଲ କରିଦେଇଛି, ସେଥିପାଇଁ ବଡ଼ ଭାଇ ଅନୁତପ୍ତ।
ହଁ,
ଟଙ୍କା ଲୋଭରେ ବଡ଼ ଭାଇ ଏ କାମଟା କରିଦେଇଛି। ଦେଖ ଜେଜେମା, ଭୁଲ ତ ମଣିଷ ମାତ୍ରକେ ହୁଏ, ସେଇଆ ନା କହିଲ? ଆଉ ସମସ୍ତେ ତ କ୍ଷମା ମାଗି ପାରନ୍ତିନି। ବଡ଼ ଭାଇ ମୋ ପାଖରେ କ୍ଷମା ମାଗିଛି, ମୁଁ ବଡ଼ ଭାଇକୁ କ୍ଷମା କରିଦେଇଛି। ମୁଁ କିଛି ଭୁଲ କରିଛି କହିଲ?
ନା ନା, କ୍ଷମା ଆଉ କେତେ ଜଣ କରିପାରନ୍ତି? ତୁ ତ ବଡ଼ ମନର ମଣିଷ, ସେଇଥିପାଇଁ କ୍ଷମା କରିଦେଲୁ। କିନ୍ତୁ ଭୟ ଯେ ଲାଗୁଛି ସେଇଟା ଅସ୍ୱୀକାର କେମିତି କରିବି କହ? ଯା ହଉ, ଅନ୍ତତଃ ଟିକେ ସତର୍କ ରହିବା।
ମୁନି, ତୁ ଗୋଟେ କାମ କର, ଯାଇକି ଗୋପାଳକୁ ଡାକି ଆଣ, ଯା।
ଆଚ୍ଛା ବିଜୁଳି ମାଉସୀ।
ମା, ଗୋପାଳ ଭୁଲ କରିଛି ସେ କଥା ମୁଁ ଜାଣିଛି।
ବାহ, ଭୁଲ କରିଛି ଜାଣିଛୁ, ତାହେଲେ ବି କାହିଁକି ସାଙ୍ଗରେ ନଉଛୁ ତାକୁ? ଯଦି ପିକନିକରେ ଯାଇ ମୋ ନାତୁଣୀମାନଙ୍କର କିଛି କ୍ଷତି କରିବାକୁ ଚାହିଁବ ତାହେଲେ?
ମା, ଗୋପାଳର ବୟସ କମ୍, ସେ ଗୋଟେ ଭୁଲ କରିଛି, ଆମେ ଯଦି ତାକୁ କ୍ଷମା ନ କରିବା ସେ ଆହୁରି ଭୁଲ ବାଟକୁ ଚାଲି ଯାଇପାରେ। ତା ଅପେକ୍ଷା ବରଂ ତାକୁ ଗୋଟେ ସୁଯୋଗ ଦବା କଥା, ସେଥିରେ ତ କିଛି ପ୍ରୋବ୍ଲେମ ନାହିଁ। ଆଉ ତମେ ତ ତାକୁ ଆମ ଘରକୁ ଆଣିଛ।
ମା ଶୁଣ ନା, କହୁଛି ଯେ ଆମେ ନହେଲେ ତାକୁ ଟିକେ ନଜର ଭିତରେ ରଖିବା।
ନଜର ଭିତରେ ରଖିବୁ? ଆରେ ନିଖିଲ, ତୁ କୁଆଡ଼େ ମନା କରିଛୁ ପୋଲିସକୁ ତାକୁ ନବାକୁ?
ଦେଖ ମା, ରାଧାରାଣୀ ଯଦି ଧରା ନ ପଡ଼େ ତାହେଲେ ଗୋପାଳକୁ ଆରେଷ୍ଟ କରିକି ଲାଭ କ'ଣ? ମାନେ ଆଜି ଗୋପାଳ ଦ୍ୱାରା ସେ ଏଇ କାମଟା କରେଇଛି, କାଲି ଆଉ କାହା ଦ୍ୱାରା ଏ କାମ କରିବ?
ସେଇଟା ତ ତମେ ମାନେ ବୁଝିଲ, ପୋଲିସ କୋଉ ବୁଦ୍ଧିରେ ତାକୁ ଛାଡ଼ିଦେଲା କହିଲୁ?
ପୋଲିସକୁ ମୁଁ ନିଜେ କହିଛି ଯେ ଗୋପାଳ ବିରୁଦ୍ଧରେ ଆମର କିଛି ଅଭିଯୋଗ ନାହିଁ।
ଜେଜେମା, ବଡ଼ ଭାଇକୁ ଗୋଟେ ସୁଯୋଗ ଦବା ଉଚିତ। ବଡ଼ ଭାଇ ଏତେ ବେଶୀ ଅନୁତପ୍ତ ଯେ ତା ଦେହ ଖରାପ ହେଇଗଲା।
ତା ବି ଠିକ।
ମୁଁ କ'ଣ କହୁଛି କି ଏସବୁ ଭୁଲିଯାଅ, ଆନନ୍ଦ କରିବାକୁ ଯାଉଛ ଆନନ୍ଦ କର। ଅସଲ କଲପ୍ରିଟକୁ ଛାଡ଼ିଦେଇ ଗୋପାଳ ଭଳି ସରଳ ପିଲାମାନଙ୍କୁ ଶାସ୍ତି ଦେବାର ମାନେ କିଛି ନାହିଁ।
କହୁଛି ଯେ ବାହାରିବେ ଯେ, କିନ୍ତୁ ମୁନିକୁ ଗୋପାଳ ଡାକିବାକୁ ଯାଇଛି, ଗୋପାଳ ବି ଆସୁନି କି ମୁନି ବି ଆସୁନି। ସାନ ବାବୁ, ତମେ ଟିକେ ଯାଇ ଦେଖ ନା। ଏଇ ତ ସାନ ମା, ଆମେ ଆସିଗଲୁଣି।
ଏଇ ତ ସମସ୍ତେ ରେଡି।
ଏବେ ଯଦି ଆମେ ନ ଯିବା ତାହେଲେ ଆଉ ପିକନିକ କରିବାକୁ ଯିବାକୁ ହବନି। ସେଇ ବଗିଚା ଫଗିଚା ଦେଖି ଫେରି ଆସିବାକୁ ହବ।
ଏଇ ତ ମଝିଆ ନାତୁଣୀ ଅଛି। ଏଇ ସାନ ନାତୁଣୀ, ଆସ ଆସ, ମୋ ଦୁଇ ପାଖରେ ଠିଆ ହୁଅ ଦୁଇ ଜଣ। ଏଇଠି ନାତି ଟୋକା, ତୁ ବି ଆସ, ମନ ଖରାପ କରି ରହନା। ଆରେ ସାନ ନାତୁଣୀ, ଆଜି ଟିକେ ଗୀତ ଗାଇବୁ ତ?
ଗୀତ?
ସିଏ ପୁଣି କେମିତି ଗୀତ ଗାଇବ ତାର?
ଶୁଣୁ ମୋ ଗେହ୍ଲା ନାତୁଣୀ, ତୋ ବାବା ସହିତ ମୋର କଥା ହେଇଯାଇଛି। ସେ ବି ଚାହେଁ ତୁ ଗୀତ ଗା ବୋଲି। କାରଣ କ'ଣ ଜାଣୁ ତ?
କ'ଣ ଜେଜେ?
ଯେଉଁମାନେ ତୋର ଗୀତକୁ ଛଡ଼େଇ ନେବାକୁ ଚାହୁଁଥିଲେ, କେବଳ ମାତ୍ର ଗୀତ ଗାଇ ତୁ ତାଙ୍କୁ ଉଚିତ ଉତ୍ତର ଦେଇପାରିବୁ। କ'ଣ ଗୋପାଳ, ମୁଣ୍ଡ ତଳୁ କରୁଛୁ କାହିଁକି?
ମୁଁ ବି ଚାହେଁ ସେ ଭଲ ଭାବରେ ଗୀତ ଗାଉ। ସେ ଯଦି ଠିକ୍ ଭାବରେ ଗୀତ ଗାଇପାରିବ, ତାହେଲେ କିଛିଟା ହେଲେ ବି ମୋ ପାପ ହାଲକା ହବ।
ତମେ ବିଶ୍ୱାସ କର ବଡ଼ ଭାଇ, ମୁଁ ତମ ଉପରେ ଜମାରୁ ବି ରାଗିନି। ତମେ ଯେ ବୁଝିପାରିଛ ସେତିକି ଯଥେଷ୍ଟ।
ଗୋପାଳ, ତୋ ଭଉଣୀ କିନ୍ତୁ ତତେ କ୍ଷମା କରିଦେଇଛି। ତାହେଲେ ତୁ ତୋ ଭଉଣୀକୁ କଥା ଦେ ଯେ ଟଙ୍କା ଲୋଭରେ ତୁ ଆଉ କେବେ ବି ଏମିତି କୌଣସି କାମ କରିବୁନି।
ନା ପିସିନାନୀ, ମୁଁ କଥା ଦଉଛି, ମୁଁ କେବେ ବି ଆଉ ଏମିତି ଭୁଲ କାମ କରିବିନି।
ଏଇ ତ ଏତିକି ବୁଝିବାଟା ଦରକାର। ହଉ, ଏବେ ଲୁହ ପୋଛ। ତାହେଲେ ସାନ ନାତୁଣୀ, ଆଜି ଗୀତ ଗାଇବୁ ତ? ଏକା ବେଳେ ଗଳା ଖୋଲି ପ୍ରାଣ ଭରି ଗୀତ ଗାଇବୁ।
ଗାଇବ ତ? ଆଜି କ୍ରିଷ୍ଣା ତା ମା ସାଙ୍ଗରେ ଗୀତ ଗାଇବ। କଣ ଗାଇବୁ ତ?
ଏ ସାନ ନାତୁଣୀ, ତୁ ମତେ ସତ କରି ଗୋଟେ କଥା କହିଲୁ, ତୋ ଗଳା ଠିକ ଅଛି?
ହଁ ଜେଜେମା, ଏବେ ଠିକ ଅଛି।
ମା, ସେସବୁ କଥା ଜମା ଚିନ୍ତା କରନି। କ୍ରିଷ୍ଣା ମୁଁ କଣ ଶିଖେଇଛି? ଶବ୍ଦ ଗଳାରୁ ନୁହଁ, ପେଟ ଭିତରୁ ବାହାର କରିବାକୁ ପଡେ। ତାହେଲେ କଣ ହୁଏ? ଗଳାରେ କୌଣସି ଚାପ ପଡେନି। ମନେ ଅଛି ତ ସେଇଟା?
ଶୁଣୁ ସାନ ନାତୁଣୀ, ରାଧାରାଣୀର ସମସ୍ତ ଚକ୍ରାନ୍ତକୁ ବୃଥା କରି ତା ଝିଅକୁ ଗଣି ଗଣି ତତେ 10ଟା ଗୋଲ ଦେବାକୁ ପଡ଼ିବ। କିନ୍ତୁ ଦେଖ, କମ୍ପିଟିସନରେ ହାରିବା ଜିତିବାକୁ ମୁଁ ବେଶୀ ବଡ଼ ବୋଲି ଭାବେ ନା, କିନ୍ତୁ କେହି ଯେତେବେଳେ ତୋ ବିରୁଦ୍ଧରେ କୁଚକ୍ରାନ୍ତରେ ଜଡ଼ିତ ହୁଏ, ତାର ଉଚିତ ଉତ୍ତର ଦେବାକୁ ପଡ଼ିବ। ନ ଦେବା ମାନେ ଭୟ କରିଯିବା।
କିରେ, ଜେଜେ ଜେଜେମା ଏତେ କରି କହୁଛନ୍ତି, ଗୀତ ଗାଇବୁ ତ ଆଜି?
That's like my brave girl.
ଶୁଣ ନା, ତୁ ବରଂ ଆଜି ହିନ୍ଦୀ ଭଜନ ଗାଇବୁ।
ତାହେଲେ ଆମେ ଡ୍ରଇଂ ରୁମରେ ବସି ବରଂ ପିକନିକଟା କରିନବା, ବହୁତ ଡେରି ହେଇଗଲାଣି।
ମୁନି, ଏ ଆଇଡିଆଟା ତୁ ଆଗରୁ ଦବା କଥା ନା।
ବାସ୍, ତମେ ପୁଣି ଆରମ୍ଭ କରିଦେଲ।
ଆରେ ଶ୍ୟାମା, ବୁଝିବାକୁ ଚେଷ୍ଟା କର, ସକାଳୁ ସକାଳୁ ମତେ ଉଠିବାକୁ ପଡିନଥାନ୍ତା।
ତମକୁ ଟିକେ ଲାଜ ଲାଗୁନି ନାଇଁ? ଏ ବୁଢା ବୟସରେ ହଜାରେ ଥର କହିବି, ଦେଖ ତ ଏଇ ଛୋଟ ଛୋଟ ପିଲା ଗୁଡାଙ୍କ ଠାରୁ ଶିଖ।
ବୁଢା କହିବନି।
କେତେବେଳେ ଉଠିଛନ୍ତି ଜାଣିଛ? ଭୋର 6ଟାରୁ ଉଠି ବସିଛନ୍ତି। ଆଉ ତମେ ମା, ଏସବୁ ତମରି ପାଇଁ ହଉଛି। ତମେ ଟିକେ ଗାଳି ଦଉନ ବୋଲି ତାଙ୍କର ଏମିତି ଅବସ୍ଥା ହଉଛି।
ହଁ, ମୁଁ ମାନୁଛି ତୋ କଥା, ଠିକ କହୁଛୁ।
ବା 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 ବା, ପୁରା ଶ୍ୟାମା ଦଳକୁ ଚାଲିଗଲ। ବାह ବାह ବାह।
ଯିବେ ତ, ମୋ ମା ମୋରି ପାଖରେ ହିଁ ରହିବେ।
ଆରେ ଚାଲ, ନହେଲେ ସତରେ ଡେରି ହେଇଯିବ ଯେ। ଚାଲ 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 ଗୋପାଳ, ଚାଲ ଚାଲ ଚାଲ।
ରାଧା ଶୁଣ, ଦେଖ, ମୋର କେମିତି ମନେ ହଉଛି ଏଇ ଯଚେଇ ହେଇ ସେ ଘରକୁ ଯିବାର ସିଦ୍ଧାନ୍ତଟା ନା ଭୁଲ ହଉଛି।
ମା, କିଛି ଭୁଲ ହଉନି, ଏଇଟା କେବଳ ସାଇକୋଲୋଜିକାଲ ପ୍ରେସର, ତମେ ବୁଝିପାରିବନି।
ହଁ, ସେଇଆ ତ, ସେଇଆ। ଏତେ ଦିନ ଗଲାଣି, ଏବେ ମୁଁ ହିଁ କିଛି ବୁଝିପାରିବିନି ବାବା।
ମା, ଏବେ ତମ ଝିଅ ବହୁତ ବଡ଼ ହେଇଯାଇଛି, ବହୁତ ଜାଗା ବୁଲି ଦେଖିଛି, ନାନା ଜାଗାରେ ନାନା ବିଜନେସମ୍ୟାନ ମାନଙ୍କ ସହିତ ମୋର ବସା ଉଠା ହଉଛି, ତ ମୋର ଅଟୋମେଟିକାଲି ବୁଦ୍ଧିଟା ମୁଣ୍ଡରେ ବଢି ଯାଇଛି। ଦେଖ, ଏବେ ତମେ ମତେ କେତେବେଳେ ବୁଦ୍ଧି ଦବ ତା ଉପରେ ମତେ ଆଉ ନିର୍ଭର କରିବାକୁ ପଡିବନି ମା। ଆଉ ମୁଁ ଜାଣେ ଯେ କାହାକୁ କେମିତି ଚାପରେ ପକେଇବାକୁ ହୁଏ।
ସେ କଥା କଣ ଆଉ ମୁଁ ଜାଣିନି? ତେବେ ଏତେ ଦୁର୍ବୁଦ୍ଧି ମୁଣ୍ଡରେ କିଏ ପୁରେଇଲା ତୋରରେ?
ଏଇ ଯୋଉ ମା, ମୁଁ ଶ୍ୟାମା ସାମ୍ନାରେ ଯାଇ ଠିଆ ହେବି କନଫିଡେଣ୍ଟଲି, ଏଥିରେ କଣ ହବ କୁହ ତ? ଶ୍ୟାମା ମୁଣ୍ଡରେ ପ୍ରେସର ନିଶ୍ଚୟ ପଡିବ। ୟାକୁ କୁହନ୍ତି ସାଇକୋଲୋଜିକାଲ ପ୍ରେସର। ୟେସ୍। ଆଉ ତା ଛଡା ନିଖିଲ ଚୌଧୁରୀ ତ ଘର ବାଡି ସମ୍ପତ୍ତି ସବୁ ମତେ ଦେଇକି ବସି ପଡିଛି, ବଡ ବୋକା ଲୋକ। ୟା ପରେ ମୁଁ ରଙ୍ଗପତାଟା ଉଚିତ ସମୟରେ ବାହାର କରିବି, ତାପରେ ଧୀରେ ସୁସ୍ଥେ ତାଙ୍କୁ ଜଣ ଜଣ କରି ରାସ୍ତାକୁ ଟାଣି ଆଣିବି।